ଆପଣଙ୍କ ଲୋକପ୍ରିୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ପରିବାର ପାଇଁ ଖୁସି ଖବର ଆସିଛି। ପ୍ରଥମେ ବୋହୂ, ତାପରେ ଶାଶୁ ଆଉ ଏବେ ଜେଜେମା ହୋଇଛନ୍ତି ନମିତା ଅଗ୍ରୱାଲ। ନମିତାଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ଓ ବୋହୂ ତମନ୍ନାଙ୍କ ଔରସରୁ ପୁତ୍ର ସନ୍ତାନଟି ଜନ୍ମ ହୋଇଛି। ଆଉ ଏନେଇ ଅଗ୍ରୱାଲ ପରିବାରରେ ଖୁସିର ମାହୋଲ ଖେଳିଯାଇଛି। ଖୋଦ୍ ସିଦ୍ଧାର୍ଥ ଓ ତମନ୍ନା ଏନେଇ ସୂଚନା ଦେଇଥିବା ବେଳେ ନମିତା ବି ନାରୀ ଜୀବନର ଆଉ ଏକ ନୂଆ ପର୍ଯ୍ୟାୟରେ ପାଦ ଦେଇଛନ୍ତି। ସୂଚନାଯୋଗ୍ୟ କି ୨୦୨୪ ମସିହା ଜାନୁୟାରୀରେ ସିଦ୍ଧାର୍ଥ ଅଗ୍ରୱାଲ ଓ ଓଡ଼ିଆ ଅଭିନେତ୍ରୀ ତମନ୍ନା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସିଦ୍ଧାର୍ଥ ଟିଭିର ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବେ ସିଦ୍ଧାର୍ଥ ଅଗ୍ରୱାଲ ଦାୟିତ୍ୱ ସମ୍ଭାଳୁଥିବା ବେଳେ ଓଡ଼ିଆ ସିନେମା ଜଗତରେ ବି ବେଶ ସୁନ୍ଦର ଭାବେ ଅଭିନୟ କରିଛନ୍ତି ତାଙ୍କର ପତ୍ନୀ ତମନ୍ନା। ତମନ୍ନା ଓଡ଼ିଆ ସିନେମା ଜଗତରେ ଜଣେ ଆଗଧାଡ଼ିର ଅଭିନେତ୍ରୀ ହୋଇଥିବା ବେଳେ ଭାଇନା କଣ କଲା ସେ, ନିଝୁମ ରାତିର ସାଥୀ, ପ୍ରେମ କୁମାର, ବ୍ଲାକମେଲ, ସୁପର ବୟ ଭଳି ଫିଲ୍ମରେ ଅଭିନୟ କରିଥିଲେ। କିଛିଦିନ ତଳେ ନମିତା ମଧ୍ୟ ତାଙ୍କ ଘରକୁ ନୂଆ ଅତିଥି ଆସିବାର ଅଛି ବୋଲି ସୂଚନା ଦେଇଥିଲେ। ଅନେକ ଲୋକପ୍ରିୟ ଭଜନ ସହ ଆଧୁନିକ ଗୀତ ଗାଇ ଓଡ଼ିଆ ଶ୍ରୋତାଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ନମିତା। ସେ ଏମିତି କିଛି ରୋମାଣ୍ଟିକ ଗୀତ ମଧ୍ୟ ଗାଇଛନ୍ତି, ଯାହାକୁ ଆଜି ବି ସମସ୍ତେ ଗୁଣଗୁଣାଉଛନ୍ତି। ନମିତା ନିବେଦିତା ନାମରେ ଅନେକ ଆଧୁନିକ ଗୀତ ଗାଇଥିବା ବେଳେ ଭଜନ ମଧ୍ୟରେ ଲକ୍ଷ୍ମୀ ପୁରାଣ, ବଉଳଲୋ, ଖନାବଚନ ପ୍ରମୁଖ ଉଲ୍ଲେଖନୀୟ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।